ଯଦି ଭାରତ ବିଶ୍ବକପ ଜିତେ ତାହେଲେ ମୁଁ ମୋ ଦେହରୁ ସମସ୍ତ ଡ୍ରେସ ଖୋଲିଦେବି। ଦର୍ଶକ ବନ୍ଧୁ, ଏକଥା ଆଗରୁ ନିଶ୍ଚୟ ଆପଣ ଶୁଣିଥିବେ। ଟିକେ ଫେରି ଆସନ୍ତୁ 2011 ମସିହାକୁ। ଯଦି ଭାରତ ବିଶ୍ବକପ ଜିତିଲା ମୁଁ ମୋ ଡ୍ରେସ ଖୋଲିଦେବି, ଏକଥା କହିଥିବା ଅଭିନେତ୍ରୀ ଜଣକ ଆଉ ଏ ଦୁନିଆରେ ନାହାନ୍ତି। ବଲିଉଡର ଅଭିନେତ୍ରୀ ପୁନମ ପାଣ୍ଡେଙ୍କ ମୃତ୍ୟୁ ଖବର ଏବେ ସାମ୍ନାକୁ ଆସିଛି। ଅଭିନେତ୍ରୀଙ୍କ ମୃତ୍ୟୁ ଖବର ପୁନମ ପାଣ୍ଡେଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫେବୃଆରୀ 2ରେ ସେୟାର କରାଯାଇଥିଲା। ପୁନମ ପାଣ୍ଡେଙ୍କ ମାତ୍ର 32 ବର୍ଷ ବୟସରେ ମୃତ୍ୟୁ ଖବର ଶୁଣି ପ୍ରଶଂସକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସୋସିଆଲ ମିଡିଆରେ ପୁନମ ପାଣ୍ଡେଙ୍କ ଦେହାନ୍ତ ଖବର ପ୍ରଶଂସକମାନେ କ୍ରମାଗତ ଭାବରେ ଶୋକ କରୁଛନ୍ତି। ପୁନମ ପାଣ୍ଡେଙ୍କ ଟିମ୍ ଏହାକୁ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରି ଏହି ସୂଚନା ଦେଇଛି। ସେ ଲେଖିଛନ୍ତି ଯେ ଆଜି ସକାଳେ ଆମ ପାଇଁ ବହୁତ ଯନ୍ତ୍ରଣାଦାୟକ ଥିଲା। ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ଅତ୍ୟନ୍ତ ଦୁଃଖିତର ସହ ପୁନମ ପାଣ୍ଡେ ଗର୍ଭାଶୟ କର୍କଟ ହେତୁ ପୁନମ ପାଣ୍ଡେଙ୍କୁ ଆମେ ହରାଇଛୁ। ଏହି ଦୁଃଖ ସମୟରେ ଆମେ ସେମାନଙ୍କର ଗୋପନୀୟତା ଅନୁରୋଧ କରିବୁ। ଆମେ ସେୟାର କରିଥିବା ପ୍ରତ୍ୟେକ ଜିନିଷ ପାଇଁ ଆମେ ତାଙ୍କୁ ଭଲ ପାଇବା ଓ ମନେ ବି ରଖିବା। 2011 ବିଶ୍ବକପ ସମୟରେ ପୁନମ ପାଣ୍ଡେ ଯେଉଁ କଥା କହିଥିଲେ, ସେହି ବିବୃତ୍ତିକୁ ନେଇ ସେତେବେଳେ ସମସ୍ତ ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରିଥିଲା, ଯେଉଁଥିପାଇଁ ସେ ବିବାଦ ଭିତରକୁ ମଧ୍ୟ ଆସିଥିଲେ। 2011 ମସିହାରେ ଅଭିନେତ୍ରୀ କହିଥିଲେ, ଯଦି ଭାରତ ବିଶ୍ବକପ ଜିତେ ତେବେ ସେ ତାଙ୍କର ସମସ୍ତ ପୋଷାକ ଦେହରୁ କାଢ଼ିଦେବେ। ତାଙ୍କ ବିବୃତ୍ତିକୁ ନେଇ ଅନେକ ଦର୍ଶକ ଅସନ୍ତୋଷ ମଧ୍ୟ ପ୍ରକାଶ କରିଥିଲେ। ଯଦିଓ ଭାରତ ବିଶ୍ବକପ ଜିତିବା ପରେ ସେ ଏପରି କିଛି କରିନଥିଲେ, ତଥାପି ସେ ହେଡଲାଇନ୍ କରିବାରେ ସଫଳ ହୋଇଥିଲେ। ପ୍ରଶଂସକମାନେ ଏକ ବଡ଼ ଧକ୍କା ମଧ୍ୟ ପାଇଥିଲେ। ପ୍ରଶଂସକମାନେ ଏକ ବଡ଼ ଧକ୍କା ପାଇଲେ। ଅଭିନେତ୍ରୀଙ୍କ ହଠାତ୍ ଦୁନିଆରୁ ବିଦାୟ ତାଙ୍କ ପ୍ରଶଂସକଙ୍କ ପାଇଁ ଏକ ବଡ଼ ଝଟକା ଥିଲା। ମାତ୍ର 18 ବର୍ଷ ବୟସରେ ସେ ତାଙ୍କ ବିବୃତ୍ତି ସହିତ ଏକ ଆଲୋଡ଼ନ ସୃଷ୍ଟି ମଧ୍ୟ କରିଥିଲେ। ଯେତେବେଳେ 2011 ବିଶ୍ବକପ ଖେଳାଯାଉଥିଲା, ସେତେବେଳେ ତାଙ୍କୁ ମାତ୍ର 18 ବର୍ଷ ହୋଇଥିଲା। ଏହି ବିବୃତ୍ତି ପରେ ପୁନମଙ୍କ ପରିବାର ସଦସ୍ୟ ମଧ୍ୟ ଆପତ୍ତି ଉଠାଇଥିଲେ। ମଡେଲିଂ ସହିତ ପୁନମ ପାଣ୍ଡେ ମଧ୍ୟ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ, କିନ୍ତୁ ଆଉ ଏ ଦୁନିଆରେ ସେ ନାହାନ୍ତି। Bureau report, Kalinga Today Live.